ଏଠି ଗୋଟେ ଗୁମ୍ଫା ଅଛି, ଚାଲ ସେ ଗୁମ୍ଫା ପାଖକୁ ଯିବା। Hey, hi, welcome back to my YouTube channel guys, ଜୟ ଜଗନ୍ନାଥ। ଏବେ ମୁଁ ଅଛି ବାଲେଶ୍ୱରର ବିଶ୍ୱେଶ୍ୱର ଟେମ୍ପଲରେ। ଏଠି ଗୋଟେ ପଡ଼ିଲା ଚାରି ଛକି। ଦେଖ, ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର ହେଉଛି ଆଉ 9.5 କିଲୋମିଟର, ଆଉ ସିଧା ଗଲେ ସଜନାଗଡ଼, ଅଯୋଧ୍ୟା ହେଉଛି 14 କିଲୋମିଟର, ଆଉ ପଛରେ ହେଉଛି ନୀଳଗିରି। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଛକ। ଆଉ ମୁଁ ଗୁଗଲ୍ ମ୍ୟାପ୍ରେ ଚେକ୍ କରୁଥିଲି, ଏଇଠୁ ଆଉ 5 କିଲୋମିଟର ଅଛି। ଡାହାଣ ଦେଖ, ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର। ତ ପଞ୍ଚଲିଙ୍ଗେଶ୍ୱରରୁ ଯିବ ସିଧା, ଠିକ୍ ଅଛି, 5 କିଲୋମିଟର। ଏଇପଟେ ପାର ହେଇକି ପଳେଇଲି ମୁଁ। ଏଇ ବିଶ୍ୱେଶ୍ୱର।
Head southwest, then turn left.
ଖାଲି ବାଙ୍କ ରାସ୍ତା ଏଠି।
Make a U-turn. Make a U-turn.
ମୁଁ ଗାଡ଼ି ଏଠି ପାର୍କ କରିଦେଇଛି, ଆଉ ଉପରକୁ ଯିବା ପାଇଁ ରାସ୍ତା ହେଉଛି କିଛି ଏମିତି। ସେଠି ହେଉଛି ମନ୍ଦିର। ଏଠି ଦୁଇଟା ମନ୍ଦିର ଅଛି, ଏଇଟା ଶିବଙ୍କ ମନ୍ଦିର ଆଉ ମା ଦୁର୍ଗା ଏଠି ଅଛନ୍ତି। ଏଠି ଗୋଟେ ଗୁମ୍ଫା ଅଛି, ଚାଲ ଦେଖିବା। ଦେଖ, ଏଠି ପୂଜା ବି ହେଉଛି, ଦେଖିପାରୁଥିବ, ଏଠି ପତାକା ଲଗା ହେଇଛି। ଏଠି ସବୁ ନିଆଁ ଲଗେଇଛନ୍ତି, ଦେଖ କେମିତି। ତ ଦେଖ କେତେ ବଡ଼ ବଡ଼ ସବୁ ପଥର ଅଛି, ଖାଲି ପୁରା ଗୋଟା ଗୋଟା ପଥର। ଦେଖିଲ ସେ ପଥରଟା କେତେ ବଡ଼ ପଥରଟା, ତା ଉପରେ ଗୋଟେ ପତାକାଟା ଲାଗିଛି। ଦେଖ ତଳ ଭ୍ୟୁ କେମିତି ଆସୁଛି। କିନ୍ତୁ ଏଠି ପଥରର ସବୁ ନାଁ ଲେଖିକି କିଛି ଅବସ୍ଥା ରଖିନାହାନ୍ତି। ମୁଁ ଜଷ୍ଟ ତଳ ଦେଖିକି ଆସିଛି, ସବୁ ପଥର, କେହି ଗୋଟେ ପଥର ଛାଡ଼ି ନାହାନ୍ତି, ସବୁ ପଥର ନାଁ ଲେଖିଛନ୍ତି। ଆଉ ସେଠି ଗୋଟେ ଗୁମ୍ଫା ଅଛି, ଚାଲ ସେ ଗୁମ୍ଫା ପାଖକୁ ଯିବା। ଦେଖ ଏଇ ପଥରଟା ଦେଖ, ଯେମିତି ଲାଗୁଛି ଏଇଟା ତଳେ ପଡ଼ିଯିବ, କିନ୍ତୁ ପଡ଼ିବନି।
ଛୋଟିଆ ଗୁମ୍ଫାଟା ହେଲା, ବେଶୀ ବଡ଼ ନୁହଁ। ଯେଉଁପଟେ ଯେଉଁପଟେ ରାସ୍ତା ଅଛି ମୁଁ ସେଇପଟେ ଚାଲି ଚାଲି ଯାଉଛି। ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଇ ହେଉଛି। ସେଠି ତଳେ ଜଣଙ୍କ ଘର ପୂଜା ହେଉଛି, ଘଣ୍ଟା ଶୁଭା ହେଉଥିବ। ହାବା ବି ସେମିତି ଦେଉଛି, ଗରମ ଗରମ ହାବା ପୁରା। ତଳେ ଚଢ଼ିକି ଆସିଲି, ମୋ ଅବସ୍ଥା ଖରାପ ହେଇଗଲା। ଆଉ ଏବେ ଟାଇମ୍ ହେଉଛି ପାଖାପାଖି ଦେଖାଉଛି 4ଟା ବାଜି 20 ମିନିଟ୍। ତ ମୁଁ ଇଭିନିଂ ଟାଇମ୍ରେ ଆସିଛି ସୁଟ୍ କରିବା ପାଇଁ, କାହିଁକିନା ଦିନ ଟାଇମ୍ରେ ବାହାରକୁ ବାହାରି ହେଉନାହିଁ, ଏତେ ଯେ ଖରା। ଭାବୁଛି ଏବେ ଯେ ଏମିତି ଖରା ହେଉଛି, ଆଉ ମାସେ ପରେ କ'ଣ ଯେଉଁ ଖରା ହେବ, ବାହାରକୁ ବାହାରି ଭାଇ ଆଉ ସୁଟ୍ କରି ହେବନି। ତ ଦେଖିବା କ'ଣ ହେଉଛି। ଆଉ ମୁଁ ତ ଆଖପାଖ ଜାଗା ମୁଁ ଇଭିନିଂ ଟାଇମ୍ରେ ପଳେଇ ଆସୁଛି, କିନ୍ତୁ ଦୂର ଦୂର ଜାଗାକୁ ତ ଯାଇ ହେବନି। ଯିବି କେମିତି ମୁଁ? ଏଇପଟେ, ହଁ ଏଇପଟେ ଯାଇ ହେବ। ମୋର ପଛରେ ଦେଖ ଯେଉଁ ହେଲମେଟଟା ଅଛି, ସେଇଟା ମୋତେ ପ୍ରୋବ୍ଲେମ୍ କରୁଛି। ସେଇଟାକୁ ଏଇଠି ବ୍ୟାଗ୍ରେ ମୁଁ ଟାଙ୍ଗି ଦେଇଛି, ତାକୁ ଟାଙ୍ଗି ଚାଲି ହେଉନାହିଁ। ଆଉ କ'ଣ ହେଲମେଟଟାକୁ ଗାଡ଼ିରେ ଛାଡ଼ିକି ପଳେଇ ଆସିବି ନା, ଗଲାବେଳେ କିଏ ନେଇକି ପଳେଇଥିବ। ଦେଖ ମୁଁ କେଉଁ ପଟେ ଆସିଲି। ଦେଖ ଏଇପଟେ ମୁଁ ତଳ ବାଟେ ଗଳି ଗଳି ଆସିଲି, ଆଉ ଏପଟେ ଆଉ ଆଗକୁ ଯାଇ ହେବନି। ହଁ ଯାଇ ହେବ, କିନ୍ତୁ ଟିକେ ରିସ୍କି ଅଛି ସେଇଟା। ଯଦି ଗୋଡ଼ ଖସିବ ଡାଇରେକ୍ଟ ତଳକୁ ଯିବ, ତ ସେପଟେ ଯିବିନି ମୁଁ, ଏପଟେ ଉପରକୁ ଯିବି।
ଆଉ ହଁ, ଏ ଜାଗାରେ ସେମିତି କିଛି ବିଶେଷ ଦେଖିବାର ନାହିଁ। ଯଦି ତୁମେ ପଞ୍ଚଲିଙ୍ଗେଶ୍ୱର ଆସୁଛ, ପଞ୍ଚଲିଙ୍ଗେଶ୍ୱରରୁ ମାତ୍ର 5 କିଲୋମିଟର ଦୂରରେ ଏ ଜାଗା ପଡ଼େ। ଆଉ ଏ ଜାଗାକୁ ଆସିକି ତୁମେ ଆରାମସେ ବୁଲିକି ଯାଇପାରିବ। ଆଉ ଯଦି ଆସିବ ଇଭିନିଂ ଟାଇମ୍ରେ ଆସିବ, ଇଭିନିଂ ଟାଇମ୍ରେ ଆସିଲେ ଭଲ ଲାଗିବ।
ମୁଁ ଏବେ ତଳକୁ ଓହ୍ଲାଉଛି। ତଳେ ଯେଉଁ ତୁମକୁ ଦେଖେଇଥିଲି ମନ୍ଦିର ଅଛି ବୋଲି, ତ ସେ ମନ୍ଦିର ପାଖକୁ ଯିବା ଆଉ ମନ୍ଦିର ତୁମକୁ ଦେଖେଇବି। ଆଉ ତାପରେ ସେଠି ଗୋଟେ ସିଡ଼ି ବି ଅଛି। ଆଉ ମୁଁ ଶୁଣିଥିଲି, ଗୋଟେ ଦେଖିଥିଲି ଆକ୍ଚୁଆଲି ଭିଡ଼ିଓ ୟୁଟ୍ୟୁବରେ, ତ ସେଠି ଜଣେ ଯିଏ କ୍ରିଏଟର୍ ସିଏ କହୁଥିଲେ ଯେ ଏଠିକାର ହିଷ୍ଟ୍ରି ହେଉଛି ପୂର୍ବରୁ ଜଣେ ବାବା ଏଠି ତପସ୍ୟା କରୁଥିଲେ, ତ ତାଙ୍କର ଯେତେବେଳେ ଡେଥ୍ ହେଇଗଲା ତ ତାଙ୍କର ଏଠି ଗୋଟେ ମୂର୍ତ୍ତି ତିଆରି କରାହେଇଛି। ତ ସେ ମୂର୍ତ୍ତିକୁ ତୁମକୁ ଏବେ ଦେଖେଇବି। ଏଇଟା ହେଉଛି ଶିବଙ୍କ ମନ୍ଦିର। ଆଉ ଏଇଟା ହେଉଛି ମା ଦୁର୍ଗାଙ୍କ ମନ୍ଦିର। ତ ସେଇ ଯେଉଁ ତୁମକୁ କହୁଥିଲି ଯେ ଜଣେ ବାବାଙ୍କର ଏଠି ମୂର୍ତ୍ତି ଅଛି, ତ ସେ ମୂର୍ତ୍ତି ପାଖକୁ ଯିବା ପାଇଁ ରାସ୍ତା ହେଉଛି ଏଇପଟେ, ସେପଟେ ସିଡ଼ି ବି ଅଛି ଏଇପଟେ। ସୁଜ୍ ଖୋଲିଦିଏ। ଆଉ ମୁଁ ଦେଖିଥିଲି ଭିଡ଼ିଓରେ ସେ ମୂର୍ତ୍ତିଟା ଏଇଠି ଥିଲା, ବାବାଙ୍କର ମୂର୍ତ୍ତି, କିନ୍ତୁ ଏବେ ସେ ମୂର୍ତ୍ତିଟା ଏଠି ନାହିଁ। ଆଉ ଏଇପଟେ ବି ଉପରକୁ ଯାଇ ହେବ। ମୁଁ ଏଇପଟେ ଉପରକୁ ଯାଇଥିଲି, ଆଉ ସେପଟେ ଗୋଟେ ଅଛି ପାହାଚ, ତ ସେପଟେ ଚାଲ ଯିବା ଆଉ ଦେଖିବା ସେପଟେ କ'ଣ ଅଛି। ଦେଖ, ଏଠି ବୁଲିବା ପାଇଁ ଆସିଛନ୍ତି, ପିକନିକ୍ କରୁଛନ୍ତି, ଗୋଟା ଏଠି ଅପରିଷ୍କାର କରି ଯାଉଛନ୍ତି। ଏଠି ମଦ ବୋତଲ, ପ୍ଲାଷ୍ଟିକ୍ ଦୋନା। ମଉସା, ସେ ଉପରେ କ'ଣ ଅଛି? ସେ ଉପରେ କ'ଣ ଅଛି? ଆଶ୍ରମ ଅଛି। ହଁ। ତ ଯେମିତି ସେ ମଉସା କହିଲେ, ଉପରେ ଗୋଟେ ଆଶ୍ରମ ଅଛି ଆଉ ଦୁଇ ତାଲା ବିଲ୍ଡିଂ ନା କ'ଣ କହିଲେ, ବିଲ୍ଡିଂ ପାହାଡ଼ ଉପରେ ବିଲ୍ଡିଂ ଅଛି ନା, ଦେଖିବା। ଓହୋ, ଏଇଟା ହେଉଛି ଆଶ୍ରମ। ତ ଆଶ୍ରମ ଭିତରୁ ତ ମୁଁ ଯିବିନି, ଆଉ ସବୁ ଜାଗା ତୁମକୁ ବୁଲେଇଦେଲି। ଏବେ ଚାଲ, ଭିଡ଼ିଓକୁ ମୁଁ ଏବେ ଏଇଠି ଏଣ୍ଡ କରିବି। ଆଉ ଯଦି ତୁମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ସେୟାର କରିବ ଆଉ କମେଣ୍ଟ କରି ମୋତେ ଜଣାଇବ। ଆଉ ଯେଉଁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।